ପଳେଇବୁ ଘରକୁ, ଆମେ ରହିବୁ। ତୁ ପଳେଇବୁ ଘରକୁ, ଆମେ ରହିବୁ ଏଠି।
ମୁଁ ପଳେଇବି?
ହଁ।
ତ hello, high, Jay Jagannath, welcome to my new vlog. Time ହେଲାଣି 4ଟା ଆଉ ବ୍ଲଗ୍ ଷ୍ଟାର୍ଟ କରୁଛି ଅବିକା। ତ ଦିନ ଆଗ ବହୁତ କାମ ଚାଲିଥିଲା। କ'ଣ କାମ ଚାଲିଥିଲା ଆପଣମାନଙ୍କୁ କହିବି। ତ ଆପଣମାନେ ବ୍ଲଗ୍ରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆପଣମାନଙ୍କ ସହିତ ଆଜି କ'ଣ ହେବାକୁ ଯାଉଛି ମୁଁ ବି ଜାଣିନି। ତ ମୁଁ ଅବିକା ବାହାରିବି କୁଆଡ଼େ ନା ଭୁବନେଶ୍ୱର। ତ ଭୁବନେଶ୍ୱର ବାହାରିବି ବୋଲି ଅବିକା ରେଡ଼ି ହେଇଗଲାଣି। ତ ଖାଲି ପିକୁନକୁ ରିସିଭ୍ କରିକି ଯିବାର ଅଛି। ତ ଆଉ ଘର କାମ ବି ପୁରା ସରିଗଲା। ତ ଆଜି ଦିନ ଆଗ ବହୁତ ସାରା କାମ ଚାଲିଥିଲା। ତ ଏଗୁଡ଼ା ଏ ଚାଳ ଗୁଡ଼ା ହେଇଗଲାଣି, ଆର ଏକ୍ସପାୟାର ହେଇଗଲାଣି। ତ ଏ ଛଣା ହେଇଛି, ଏତିକ ଛଣା ହେଇଛି ଆଉ ଏତିକ ଛଣା ହେଇଛି। ତ ଏତିକ ଛଣ ଏଠି ପେଷ୍ଟ ହେବ। ତ ଚାଳ ଘରରେ ତ ଜାଣିଥିବେ, ଛପର ହେବା ନିହାତି ଦରକାର, ନହେଲେ ପାଣି ଗଳିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ କେତେ ସାରା ପାଣି ଗଳୁଥିଲା ଆଉ କେତେ କେତେ ବାଲ୍ଟି ସାରା ପାଣି ଗଳୁଥିଲା। ତ ଏଇ ଛଣ ହେଇଛି, ଏ ଛଣ ଟିକେ ଛପର ହେଇଗଲା ପରେ ତ ଚାଳ ଟିକେ ମେଣ୍ଟେନାନ୍ସ ହେଇକି ରହିବ। ତ ଆଉ କ'ଣ କହିବା? ତ ପଛପଟେ କେତେ ସାରା ଧୂଆଁ ଆପଣମାନେ ଦେଖୁଥିବେ। ତ ପଛପଟେ କ'ଣ ନିଆଁ ଧୂଆଁ ଜଳା ହେଉଛି, ତ ସରି, ନିଆଁ ଜଳା ହେଇଛି, ସେଥିପାଇଁକା ଧୂଆଁ ହେଉଛି। ଆରେ ତୁ କ'ଣ ଏଠି ଇଏ କାହିଁ ଦୌଡ଼ୁଛି? ଏଠି କ'ଣ ଗଳିଗଲା ତୋର? କେତେ ସାରା ଧୂଆଁ ବେ ଭାଇ, ଏମିତି ଲାଗୁଛି ଯେମିତି କ'ଣ ଗୋଟେ ଜଳିଗଲା ଭାଇ। ଆରେ କେଉଁଠୁ ଏ ଧୂଆଁ ହେଉଛି? ଆଚ୍ଛା, ଓ ତାଙ୍କ ଗୁହାଳ ଘରୁ, ସରି, ତାଙ୍କ ସେ ଗୁହାଳ ଘରୁ ଧୂଆଁ ହେଉଛି। ମାନେ କେତେ ସାରା ଧୂଆଁ, ପୁରା ଗୋଟେ ଏରିଆ ଖାଲି ଧୂଆଁ ହେଇସାରିଲାଣି। ତ ସୂର୍ଯ୍ୟ ବି ଅସ୍ତ ହେଇଗଲେଣି। ତ ଆଉ ବେଶୀ ଲେଟ୍ କରିବାନି, ଫଟାଫଟ ସ୍ୱେଟର ଫେଟର ପିନ୍ଧିକି, ହେଲମେଟ୍ ଫେଲମେଟ୍ ପୁରେଇକି ବାହାରିବା। କୁଆଡ଼େ ନା ଭୁବନେଶ୍ୱର। ତ ଭାଇମାନେ ଆଜିଙ୍କ ସହ ଦେଖାହେବ। ତ କାଲି ବି ତ ଦେଖା ହେଇଥିଲା, ପୁଣି ଗୋଟେ ଦିନ ଛାଡ଼ିକି ଆଜି ପୁଣି ଦେଖାହେବ। ତ ଆପଣମାନେ ବ୍ଲଗ୍ରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆପଣମାନେ ଯଦି ବ୍ଲଗ୍ରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ତ ଫଟାଫଟ ଫଟାଫଟ ବାହାରିବା। ଘର ଆଉ ନାହିଁ, ଏ ଛଣ ଗୁଡ଼ା ପଡ଼ିକି। ମୁଁ ସ୍ୱେଟର ଫେଟର ପିନ୍ଧିକି ଆଉ ହେଲମେଟ୍ ଫେଲମେଟ୍ ପୁରେଇକି ତ ବାହାରିଲି। କେଉଁଠିକି ନା ଭୁବନେଶ୍ୱର। ପିକୁନୁ ରିସିଭ୍ କରିବା ଯିବା। ଆସିଲୁ ଟାଙ୍କିରେ ତେଲ ପକାଇବା ପାଇଁ, ଟାଙ୍କିରେ ତେଲ ପଡ଼ିବ। ପିକୁନ ବି ଆସିକି ପଳେଇ ଆଇଛି ନା? ଯିବା, ସନ୍ଧ୍ୟା ହେଇଗଲେ। ତେଲ ପକେଇକି ଯିବା। ଭାଇନା, ତେଲ ଟିକେ ପକେଇଦେଲ। ଫାଇନାଲି ଆମେ ଆସି ପହଞ୍ଚିଲୁ ଭୁବନେଶ୍ୱରରେ। ତ ଆମେ ଯାଉଛୁ ଅବିକା। ହଂସବଳ ପାଖରେ ପୁରା ଜାମ୍ ଟୋଟାଲି, ଗାଡ଼ି ଟୋଟାଲି ଜାମ୍, ମାନେ ଟୋଟାଲି ଚାଲୁ ହିଁ ନାହିଁ ଗାଡ଼ି, ପୁରା ଧୀରେ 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 ଚାଲିଛି। ତ ପଛରେ ବି ପୁରା ଜାମ୍, ପଛରେ ବି ପୁରା ଜାମ୍, ଆଗରେ ବି ପୁରା ଜାମ୍, ପୁରା ଗାଡ଼ି ଲାଗିଛି ଆଗକୁ ଆଗ। ପହଞ୍ଚିଗଲି ଶହୀଦନଗରରେ। ଶହୀଦନଗରରେ ତ ଭାଇମାନେ ସମସ୍ତେ ଅଛନ୍ତି। ତ ସେଠି ଟିକେ ବୁଲାବୁଲି, ଟିକେ ମଜାମସ୍ତି ଚାଲିଛି ଆଉ ପ୍ରିପେୟାରିଂ ଚାଲିଛି କାଲି ବିଷୟରେ। ତ କାଲି କ'ଣ ହେବ ସେଇ ବିଷୟରେ ଚାଲିଛି। ତ ଭାଇମାନେ କ'ଣ ବାହାରିଲେଣି ଯିବେ ବୋଲି, ପଳେଇବ? ହଁ ନା ପଳେଇବ ନା କ'ଣ? ସିରି ନା ପଳେଇବ ନା କ'ଣ?
ନା ମ, ଆଜି ବା ରୁଆ ହବ।
କୋଉଠି ରହିବ?
ତପନ ରୁମ୍।
ଓହୋ, ତପନ, ତମେ ପଳେଇବ ନା କ'ଣ?
ତୁ ପଳେଇବୁ ଘରକୁ, ଆମେ ରହିବୁ। ତୁ ପଳେଇବୁ ଘରକୁ, ଆମେ ରହିବୁ ଏଠି।
ମୁଁ ପଳେଇବି?
ହଁ।
କାହିଁକି?
ତୁ ଏ କଥାଟା
ମୁଁ କ'ଣ ତମ ପାଖରେ ଗୋଟେ ରାତି ରହିପାରିବିନି?
କଥାରେ ଅଛି, ଚେଇଁ ଶୋଇବ ଯିଏ ସେ ଶଳାଙ୍କୁ ଉଠେଇବ କିଏ?
ଏ ଶୁଣ।
ହଁ।
ତପନ ଭାଇ, ଗୋଟେ କଥା ମନେ ଅଛି? ଆମେ କଥା ହଉଥିଲେ ଗୋଟେ କଥା।
କ'ଣ?
ଏ ଯୋଉ ଏମାନେ କେହି ଆସିନଥିଲେ, ଆମେ ଗୋଟେ କଥା ହଉଥିଲେ।
ହଁ।
ଦେଖ ଦେଖ, ସେପଟୁ ଦେଖ, ଏପର୍ଯ୍ୟନ୍ତ ଉଠଉଥିଲା କ୍ୟାମେରା।
ମୁଁ ଉଠେଇଲି।
ଆପଣମାନେ ନୋଟିସ୍ କରନ୍ତୁ ନା, କୁହନ୍ତୁ ଗାଇଜ ମାନଙ୍କୁ ଟିକେ ଏ କଥାଟା କୁହନ୍ତୁ।
ମାନେ ସିଏ ଗୋଟେ ପିଲା ଭିଡ଼ିଓ ବନେଇବନି, ଭିଡ଼ିଓ ବନେଇବାକୁ କହିଦବ, ସେ ଟୋଟାଲ କ୍ୟାମେରା ବନ୍ଦ କରିବ।
ବନ୍ଦ କରିବନି, ଆଇଲେ।
ଟୋଟାଲ ଚାଲିଥିବ ତା ଭିଡ଼ିଓ।
କ୍ୟାମେରା ଚାଲିଥିବ।
ଗୋଟେ ଭିଡ଼ିଓ, ତାର ଗୋଟେ ଭିଡ଼ିଓ
ଆମେ ଏପଟେ କଥା ହଉଛୁ।
80 ଜିବି, 70 ଜିବି ଏମିତି ହୁଏ। ମାନେ ସେ 3 ଘଣ୍ଟା ଖଣ୍ଡେ ରେକର୍ଡିଂ କରିଥିବ, ତା ଦେହରୁ କାଟିକି ସେ ଗୋଟେ ବାହାର କରିବ ଗୋଟେ 10 ମିନିଟ୍, 15 ମିନିଟ୍।
ମାନେ ଶେଷ ବା।
ଶେଷ।
ଶେଷ।
ନାଇଁ ତପନେ, ମତେ ଗୋଟେ କଥା।
ଏଇ ଦେଖୁନୁ, ବୁଲେଇ ଦଉନୁ କ୍ୟାମେରା ଟିକେ। କଣ ହେଇ ଦେଖୁନୁ, ମୁଁ ରଖିଛି ହେଇ।
ରଖିଛି।
ସିଧା ଚଲେଇଛି।
ଚଲେଇଛି।
କଣ୍ଟିନ୍ୟୁ।
ହଁ।
କଣ୍ଟିନ୍ୟୁ।
ତପନେ, ଗୋଟେ କଥା କହୁନ, ମୁଁ କ'ଣ ଘରକୁ ପଳେଇବି ସତରେ?
ତୁ କହ,
ହଁ, ତୁ ରହିବୁ ନା।
ମୁଁ କ'ଣ ତମ ପାଖରେ ଗୋଟେ ରାତି ରହିପାରିବିନି?
ତୁ ଗୋଟେ ରାତି କାହିଁକି? ଅଧ ରାତି ରହୁନୁ।
ତମ ପାଖରେ ତମ ପାଖରେ ରହିବି।
ତୁ ଅଧ ରାତି ରହ।
ହଁ?
ଆଜି ଯିବା, ଯିବା।
ଯିବା। ଗୋଟେ ମନଟା ଆଜି ମୋର ଟିକେ କାଇଁ ଅବାଗିଆ ଅବାଗିଆ ଲାଗୁଛି।
ଏମିତି କଣ?
ସୂର୍ଯ୍ୟ।
ଯିବା ଚାଲ।
ସୂର୍ଯ୍ୟ, ମୋ ମନଟା ଆଜି କାଇଁ ଅବାଗିଆ ଅବାଗିଆ।
ଏଡିଟ୍ କରିବି ଯାଇକି, ମୋର ଏଡିଟ୍ କରିନି କାଲି।
ଆସୁନ ଯିବା, ଆସ, ଆସୁନ।
କାଲି ପାଇଁ ମୋର content ନାହିଁ, ମୁଁ content କରିବି।
ଆସ। ଆସ। ଆସ ଆସ ଆସ।
ଚାଲ ଚାଲ।
ଆସ ଆସ, ଏ ଆସୁନ ଆସୁନ।
କାଢ କାଢ କାଢ।
ଏଇଟା ମୋର ପୁରା। ଆସି ପହଞ୍ଚିଲି ତପନ ରୁମ୍ ପାଖରେ। ଆମେ ତିନି ଜଣ, ଆମେ ଏ ପିକୁନ ଆସି ପହଞ୍ଚିଲା। ତ ମୁଁ ଆସି ଫାଷ୍ଟ ପହଞ୍ଚିଲି। ତ ଆମେ ସାଙ୍ଗ ହେଇ ବାହାରିଲୁ, କିନ୍ତୁ ମୁଁ ଆସି ଆଗ ପହଞ୍ଚିଲି, କାହିଁକିନା ମୋତେ ଶୀତ କରୁନାହିଁ, ଆକୁ ଶୀତ କରୁଛି। ଏ ଯେ ତପନ ଆଉ ସୂର୍ଯ୍ୟ କୁଆଡ଼େ ଗଲେ? ସିଏ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ତାଙ୍କୁ ବୋଧେ ବହୁତ ଶୀତ କରୁଛି, ସେଥିପାଇଁକା ଦେଖା ନାହାନ୍ତି। ଆକୁ ବି ବହୁତ ଶୀତ କରୁଛି, ସେଥିପାଇଁ ମୋ ପଛରେ ଆସି ପହଞ୍ଚିଲା। ନା କ'ଣ ତତେ ଶୀତ କରୁଛି ନା? ସେଇ ସକାଶେ ତତେ ତୁ ମୋ ପଛରେ ଆସି ଜାମ୍ ଥିଲା।
ଜାମ୍ ଥିଲା ରୋଡ।
ରେ, ଜାଣିଛୁ ନା ନାଇଁ, ଆଇଲା ବେଳେ ଯୋଉ ଆଚାର୍ଯ୍ୟ ବିହାର ପାଖରେ ଯୋଉ ଡିଭାଇଡରଟା ନାହିଁ, ଡିଭାଇଡର ଉପରେ ଯୋଉ କାର ଗୋଟେ ପୁରା ଡିଭାଇଡର ଉପରେ ଠିଆ କରିଦେଲା, ତା ଉପରେ ଟ୍ରାଫିକ ବାଲା ଧରିଦେଲେ ବା।
ମୋ ଆଖି ବା ଧୂଳି ପଶିଗଲା ରେ ଏଇଠି।
ଏ କାଚଟା ଦେଇଥା, ହେଲମେଟ କାଇଁ? ହେଲମେଟ କାଚ
କାଚ ଦେଇକି କ'ଣ ଚଲେଇ ହେବ? ଲାଇଟ୍ ଫ୍ଲାସ୍ କରୁଛୁ ବା।
ହଁ, ଠିକ।
ଫ୍ଲାସ୍।
ସେଇଟା ବି ଠିକ। ହଁ, ସେଇଟା ବି ଠିକ। ତ ସୁରେଇ ଆଉ ତପନାଇ ହେରିକା ଆସୁଛନ୍ତି, କ'ଣ ପଛରେ ରହିଗଲେ ଆଉ। ହେଲାଣି ସାର୍ 11ଟା। ଆମେ କେମିତି ଯାଉଛୁ ଆପଣମାନେ ଦେଖନ୍ତୁ। ଇଲୋ ବୋଉ, ସୂର୍ୟ କଣ ହେଲା? ସୂର୍ୟ କେମିତି ଶୀତ? ଆମ ତପନେଇକି ଆମେ ରାତି ଯାକ ଖୋଜୁଛୁ, ତପନେଇକି ଆମେ ପାଉନୁ, ସେଥିପାଇଁ ଆମେ ତପନେଇକି ଖୋଜୁଛୁ। ତ ରାସ୍ତା ପୁରା ସୁନସାନ ରାସ୍ତା। ସୂର୍ଯ୍ୟଙ୍କୁ ମାନେ ଏତେ ଜୋରେ ଶୀତ କରୁଛି ଯେ ଗାଡ଼ି ଆଉ ଚଲେଇ ନପାରି ଗାଡ଼ି ଥୋଇଦେଲେ। ଗାଡ଼ି ଏ କେଡ଼େ ବଡ଼ ହାଇ ଆଉଛି। ତ ମୁଁ ଯାଉଛି ବାଇକରେ, ସୂର୍ଯ୍ୟ ଯାଉଛନ୍ତି ଚାଲି ଚାଲି। ଭାଇ, କେମିତି ଶୀତ? ଆସ ଆସ, ଚାଲି ଚାଲି ଆସ। ତ ମୁଁ ଯାଉଛି ବାଇକରେ, ଆସ, ଚାଲି ଚାଲି ଆସ। ଇରେ ଭାଇ, ତ ଆମେ ତପନେଇ କୁଆଡ଼େ ଗଲେ? ପୁରା ସୁନସାନ ରୋଡ। ସୂର୍ଯ୍ୟ ହେରିକା ଆଉଛନ୍ତି ଚାଲି ଚାଲି। ଇରେ, କାହାନ୍ତି ତପନେଇ ବା? ଗାଇସ୍ ଦେଖନ୍ତୁ, ମୁଁ ପୁରା କମଳ ଫମଳ ଘୋଡ଼େଇ ଯାଉଛି। ମାନେ ଏତେ ଜୋରେ ଶୀତ କଲାଣି, ମାନେ ଆଉ ସହି ହଉନି। ରାତି ହେଲାଣି 11:30। ତ ମାନେ କମଳ ଫମଳ ଘୋଡ଼େଇକି ଯାଉଛି ପୁରା ଟୋଟାଲି, ମାନେ ପୁରା ଉଷୁମ ଲାଗୁଛି।
ଷ୍ଟାର୍ଟ କରିବା।
ମୁଣ୍ଡ ଆଗରେ କାମ କରୁନି। ଆଫ୍ରିକା ଲୋକ ଇଏ ଶୋଇଲାଣି ଭାଇ, କଣ ଜାଣିପାରୁନି କିଛି। ଇଏ ଗୋଟେ ନ୍ୟୁଜିଲାଣ୍ଡ ଲୋକ, ସିଏ ଗୋଟେ ଇଣ୍ଡିଆନ ବୟ।
ବର୍ତ୍ତମାନ ମୁଁ ଆମର।
ସିଏ ଭାଇ।